ପୁଣି ରାଜଧାନୀରେ ବୁଲିଲା ବୁଲଡୋଜର। ଭରତପୁର ଥାନା ସାଁପୁର ଅଞ୍ଚଳରେ ବିଡିଏର ବଡ଼ ଉଚ୍ଛେଦ। 68 ଏକରର ସରକାରୀ ଜମିରେ ତିଆରି ହୋଇଥିଲା ଘର। ଏନେଇ ପୂର୍ବରୁ ଇଓଡବ୍ଲ୍ୟୁରେ ମଧ୍ୟ ମାମଲା ହୋଇଥିଲା। ଆଜି ବିଡିଏ ପକ୍ଷରୁ ଉଚ୍ଛେଦ ଚାଲିଛି। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଉଚ୍ଛେଦ କାର୍ଯ୍ୟରେ ବିଡିଏର 150 ଜଣିଆ ଟିମ୍ ନିୟୋଜିତ ଅଛି। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଇଏ ବିଡିଏ ତରଫରୁ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ରହୁଛି ଭିଜୁଆଲ, ପୁରା ଅପଡେଟ୍ କରୁଛି ଅରୁନ୍ଧତୀ?
ଦେଖନ୍ତୁ ମନୋଜ, ଯଦି କହିପାରିବା ରାଜଧାନୀରେ ସରକାରୀ ଜାଗାକୁ ମାଡ଼ି ବସିଥିଲେ ଏଥିରୁ ନିସ୍ତାର ନାହିଁ। ଦେଖିପାରୁଥିବେ, ଇଏ ହେଉଛି ଭରତପୁର ଥାନା ଅଞ୍ଚଳର ସାଁପୁର ଅଞ୍ଚଳ, ଯୋଉଠିକି ଦେଖିପାରୁଥିବେ ସକାଳୁ ବୁଲଡୋଜର ଚାଲିଛି। 68 ଏକର ଜାଗା ପାଖାପାଖି ହବ, ଯୋଉଠିକି ସରକାରୀ ଜାଗାକୁ ମାଡ଼ି ବସି ଘର କରିଥିଲେ, ଘର ଖାଲି କରିନଥିଲେ। ଏଠି ଟୁଲେଟ୍ ମଧ୍ୟ ଲେଖା ହେଇଛି, ପ୍ଲେଟ୍ ରହିଛି, ଯୋଉଠି ଭଡ଼ା ମଧ୍ୟ ଦେଉଥିଲେ, ଯେ ଲୋକମାନଙ୍କୁ ଘର କରି ଭଡ଼ା ମଧ୍ୟ ଦେଉଥିଲେ। ଆଜି କିନ୍ତୁ ସରକାରୀ ଜାଗାରେ ଯୋଉ ମାଡ଼ି ବସି ଘର କରିଥିଲେ ତାକୁ ବିଡିଏ ପକ୍ଷରୁ ଏଠି ଦେଖିପାରୁଥିବେ ଉଚ୍ଛେଦ କରାଯାଉଛି। ଇଏ ସାଁପୁରର ସେଇ ଜାଗା ଯୋଉଠି ସକାଳ 8:30 ବେଳୁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ବୁଲଡୋଜର ଚାଲିଛି। ଯେ ଦେଖିବା 68 ଏକର ପାଖାପାଖି ଜାଗାକୁ ଯୋଉ ମାଡ଼ି ବସି ଘର କରିଥିଲେ ତାକୁ ଆଜି ଉଚ୍ଛେଦ କରାଯାଉଛି। ଦେଖିବେ 3 ଦିନିଆ ଏଇ କାର୍ଯ୍ୟକ୍ରମ ରହିବ। 3 ଦିନ ପର୍ଯ୍ୟନ୍ତ ଏଇଠି ଯୋଉ 68 ଏକର ଜାଗା ରହିଛି ଏଠି ବୁଲଡୋଜର ଚାଲିବ, ସମସ୍ତ ଘରକୁ ଏଠି ମାଟିରେ ମିଶାଇ ଦିଆଯିବ। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ସାଁପୁରର ଭରତପୁର ଥାନା ଅଞ୍ଚଳର, ଯୋଉଠିକି ବିଡିଏ ପକ୍ଷରୁ ଏଠି ଉଚ୍ଛେଦ କରାଯାଉଛି, ବଡ଼ ଉଚ୍ଛେଦ କରାଯାଉଛି। ବାରମ୍ବାର ସେମାନଙ୍କୁ ନୋଟିସ୍ କଲା ପରେ ସେମାନେ ଶୁଣି ନଥିଲେ, ଯାହାଫଳରେ କି ଏଠି ଆଜି ଏଠି ବୁଲଡୋଜର ଚାଲିଛି, ଏଠି ଭଙ୍ଗା ଯାଇଛି। ଯଦି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ତା ସହିତ ଗୋଟେ ଜିନିଷ ମଧ୍ୟ କହିବା ପାଇଁ ଚାହିଁବୁ ଯେ ସରକାରୀ ଜାଗାକୁ ମାଡ଼ି ବସି ଘର କରିବା ସହିତ ଯଦି ଦେଖିବେ ଏଠି ଟୁଲେଟ୍ ମଧ୍ୟ ଲେଖା ହେଇଛି। ଏଇଠି ଆମେ ଆପଣଙ୍କୁ ଗୋଟେ ଟୁଲେଟ୍ର ପ୍ଲେଟ୍ ମଧ୍ୟ ଦେଖାଇବାକୁ ଚାହିଁବୁ, ଯୋଉଠିକି ଏ ଘରୁ ଯେତେବେଳେ ବାହାରିଛି ଦେଖିପାରୁଥିବେ ଏଠି ମଧ୍ୟ ଟୁଲେଟ୍ ଲେଖାଯାଇଛି, ଯୋଉଠି ଘର ଭଡ଼ା ମିଳୁଛି ବୋଲିକି ଟୁଲେଟ୍ ମଧ୍ୟ ରହିଯାଇଛି, ଯୋଉଟାକି ଭଙ୍ଗା ଯାଇଥିଲା। ଇଏ ହେଉଛି ସରକାରୀ ଜାଗା ଯାହାକୁ ମାଡ଼ି ବସି ଘର କରୁଛନ୍ତି, ତା ସହିତ ଏଠି ଭଡ଼ା ମଧ୍ୟ ଦେଉଛନ୍ତି, ତା ସହିତ ବାରମ୍ବାର ନୋଟିସ୍ ଆସିଲା ପରେ ମଧ୍ୟ ତାକୁ ଭାଙ୍ଗୁନାହାନ୍ତି। ଆଜି ଗୋଟେ ବଡ଼ ଉଚ୍ଛେଦ କରାଯାଉଛି। ଏଠି ଯେତିକି 68 ଏକର ଜାଗା ଭିତରେ ଯେତିକି ବି ଘର ରହିଛି ତାକୁ ଭଙ୍ଗା ଯାଉଛି। ଯେ ତା ସହିତ ଯଦି ଦେଖିବା ଏ ଅଞ୍ଚଳରେ ବହୁତ ସରକାରୀ ଜାଗା ଯେଉଁଗୁଡ଼ିକ ମାଡ଼ି ବସିଛନ୍ତି, ତାକୁ ଘର କରିଛନ୍ତି, ସେଗୁଡ଼ିକ ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ବୋଲିକି ଯାହା ବିଡିଏ ପକ୍ଷରୁ କୁହାଯାଉଛି।
ଓକେ, ବିଡିଏ ତରଫରୁ କିଛି ସ୍ପଷ୍ଟ ହେଉଛି କି କେତୋଟି ଘର ପାଖାପାଖି ବର୍ତ୍ତମାନ ସମୟରେ ମାଟିରେ ମିଶିଲାଣି?
ଯାହାକି ଦେଖନ୍ତୁ, ଯଦି କହିପାରିବା ଏଇ 68 ଏକର ଜାଗାରେ ପାଖାପାଖି 500ରୁ 600 ଘର ଥିଲା ବୋଲିକି ଯାହା ସେ କହୁଛନ୍ତି, ଯାହା ଏଇଠିକାର ଅଞ୍ଚଳର ଲୋକମାନେ କହୁଛନ୍ତି। ଯଦି ଦେଖିବା ଏଇ ଯୋଉ ଜାଗା ଗୁଡ଼ିକୁ ମାଡ଼ି ବସି ପାଖାପାଖି ଘର ଗୁଡ଼ିକୁ ଘର କରିଥିଲେ, ଘର କରି ଭଡ଼ା ଦେଉଥିଲେ। ତା ସହିତ ଯଦି ଦେଖିବା ନିଜର ଘର ବୋଲି କହିକି ମଧ୍ୟ ଏଠାରେ ବିଭିନ୍ନ ଜିନିଷ ମଧ୍ୟ ରଖିଥିଲେ। ଖାଲି ସେ କଥା ନୁହଁ, ପକ୍କା ଘର କରିଥିଲେ, ଏଠି ଯେଭଳି ଭାବରେ ଛାତ ଘର ମଧ୍ୟ ରହିଛି। ତା ସହିତ ଯଦି ନିଜକୁ ଏଇ ଅଞ୍ଚଳରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେମାନଙ୍କର କହିବା କଥା ଯେ ଆମେ ଏଠି ବସ୍ତି ଭଳି କରି ରହିଥିଲୁ, ଏଠି ବସ୍ତିକୁ ଉଠାଉଛନ୍ତି। କିନ୍ତୁ ବସ୍ତି କହିଲେ ଏଟାକୁ ନିହାତି ଭାବରେ ଭୁଲ ହେବ, କାରଣ ଏଇ ଯୋଉ ଘର ଗୁଡ଼ିକ ରହିଛି ନିହାତି ଭାବରେ ମହଲା ମହଲା କୋଠା ରହିଛି। ତା ସହିତ ଯଦି ଦେଖିବା ଏ ଘରେ ଯେତିକି ଜିନିଷ ଆସବାବପତ୍ର ରହିଛି ନିହାତି ଭାବରେ ବହୁତ କଷ୍ଟଲି ଜିନିଷ ମଧ୍ୟ ବାହାର କଲାବେଳେ ଯେତେବେଳେ ଜିନିଷ ବାହାର କରାଯାଏ ସେତେବେଳେ ଦେଖିବାକୁ ମିଳୁଛି। ତା ସହିତ ଯଦି ଦେଖିବା ଏଇଠି ଯୋଉ 500 600 ପାଖାପାଖି ଘର ରହିଥିଲା, ସେ ସବୁ ଘର ଗୁଡ଼ିକ ମଧ୍ୟ କୌଣସି ଉଚ୍ଚ ଅଟ୍ଟାଳିକା କହିଲେ ଅତ୍ୟୁକ୍ତି ହେବନି, କାରଣ ବହୁତ ବଡ଼ ବଡ଼ ଘର ମଧ୍ୟ ଏଠାରେ କରାଯାଇଥିଲା, ଯାହାକୁ ନେଇକି ଆଜି ବୁଲଡୋଜର ଚାଲିଛି। ଆଉ ବୁଲଡୋଜରରେ ଘର ଗୁଡ଼ିକ ସବୁ ଭଙ୍ଗା ଯାଇଛି, ମାଟିରେ ମିଶୁଛି। ଦେଖିପାରୁଥିବେ ବିରାଟ ବଡ଼ ଜାଗା ଏଇଟା ରହିଛି, 68 ଏକର ଜାଗା, ଗୋଟେ ବିରାଟ ବଡ଼ ଜାଗାକୁ ମାଡ଼ି ବସି ସେଠି ଘର କରି ଘର ଭଡ଼ା ଦେବା, ତା ସହିତ ଏଠାରେ ବିଭିନ୍ନ ବେପାର କରିବା, ଦୋକାନ କରିବା, ଏଇସବୁ ଜିନିଷ ଗୁଡ଼ିକ ସାମ୍ନାକୁ ଆସିଛି। ବାରମ୍ବାର ବିଡିଏ ପକ୍ଷରୁ ସେମାନଙ୍କୁ ଛାଡ଼ିବା ଜାଗା
ଓକେ, ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ଯଦି ଆମେ କହିବା କି ବଡ଼ ଧରଣର ଇଏ ଭରତପୁର ଥାନା ସାଁପୁର ଅଞ୍ଚଳରେ ଉଚ୍ଛେଦ ଚାଲିଛି। 68 ଏକରର ପାଖାପାଖି 500ରୁ 600 ଘର ପାଖାପାଖି ବର୍ତ୍ତମାନ ସମୟରେ ମାଟିରେ ମିଶିଲାଣି। ଅନ୍ୟପଟେ ଅରୁନ୍ଧତୀ, ଯଦି ଆମେ କହିବା କି ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ନେଇକି କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ମନୋଜ, ଯଦି ଦେଖିବା ଏଠି ପ୍ଲାଟୁନ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି, କାରଣ ଏଠି ଯେଉଁମାନଙ୍କର ଘର ଭଙ୍ଗା ଯାଉଛି ସେମାନଙ୍କୁ କୋଉଭଳି ଭାବରେ ସେମାନେ ଯେଉଁଭଳି ଭାବରେ ଆସିକି ଏଠି ପ୍ରତିକ୍ରିୟା ଦଉଥିଲେ ଯେ ସେମାନଙ୍କର ଘରକୁ କୋଉଭଳି ଭାବରେ ଭଙ୍ଗା ଯାଇଛି, ସେମାନେ ଆସିଥିଲେ ବାହାରକୁ, ତ ସେଥିପାଇଁ ଏଠି ପୋଲିସ ମଧ୍ୟ ମୁତୟନ କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ। ଏଠି ଆସନ୍ତୁ, ଜଣଙ୍କର ଘର ଭଙ୍ଗାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ ଆଗରୁ ନୋଟିସ୍ ଦିଆହେଇଥିଲା ଘର ଭାଙ୍ଗିବା ପାଇଁ?
କିଛି ନୋଟିସ୍ ଦିଆ ହେଇନି ମ୍ୟାଡାମ, ୱିଦାଉଟ୍ ନୋଟିସରେ ଆସିକି ଭାଙ୍ଗିକି ଗଲେ। କିଛି ଘରରୁ ଜିନିଷ ପତ୍ର ବି କିଛି କାଢିବାକୁ।
ଆପଣ ସରକାରୀ ଜାଗାରେ ଘର କରିଥିଲେ?
ନାଇଁ, ଏଇଟା ସରକାରୀ ଜାଗା ନୁହଁ ମ୍ୟାଡାମ, ଏଇଟା ବୁଦାନ।
ଆମେ ବୁଦାଣ ଜାଣିଛୁ, କିନ୍ତୁ ବିନା ପାଟା ଲୋକ ଆମେ ରହୁଛୁ ଯେ କହିଲା ବୁଦାନ ଜାଗା, ସେଥିପାଇଁ ଆମେ ଘର କରି ରହୁଛୁ। କେତେ ଲୋକ ରହୁ।
ଆପଣ କେତେ ଦିନ ହେଲା ଘର କରି ରହିଲେ?
ବର୍ଷେ ହେଇଗଲା।
ବର୍ଷ ହେଲା ଏଠି ଘର କରି ରହିଥିଲେ। ଏଇଠି ଦେଖୁଥିବେ ଭଡାରେ ମଧ୍ୟ ଘର ଦଉଛନ୍ତି।
ହଁ, ଭଡାରେ ସେପଟ ଲୋକ ଦେଇଥିଲା, ଆମେ ଆମ ଘର କରି ରହିଛୁ।
ଏଠି ଦୋକାନ ବି ଥିଲା, ବେପାର ବି ହଉଥିଲା। ଏତେ ବଡ ସରକାରୀ ଜାଗାରେ ଦୋକାନ ବେପାର ବି କରୁଥିଲେ?
ଆଜ୍ଞା, ଏଇଠି ଦୋକାନ ଅଲଗା ଲୋକମାନେ କରୁଥିଲେ।
କିନ୍ତୁ ଆପଣ ଏଠି କେତେ ଘର ପାଖାପାଖି ରହୁଥିଲେ?
ଆମେ ଏଇଠି
1000 ଉପରେ ହେଇଯିବ।
ଏତେ ଲୋକ ରହୁଥିଲେ?
ଆହୁରି ଘର ଅଛି। ସରକାରୀ ଜାଗା ପଛରେ ଯୋଉଠି ଜଙ୍ଗଲ ଆଡେ ଅଛି। ଏଇଟା ବୁଦାନ ଜାଗା, ଏଇଟା ସରକାରୀ ଜାଗା ନୁହେଁ। ଏଠି କେସ୍ ବି ଚାଲିଛି ଏଇଟା।
ଏଇଟା ଏ ଜାଗାର ପାଟା ପାଇଁ କେସ୍ ଜାଗା କେସ୍ ଚାଲିଛି ଏବେ।
ପାଟା ହବା ପାଇଁ ବି ଚାଲିଛି। ମ୍ୟାଡାମ, ଏଇଟା କେମିତି ଲିଗାଲି କାମ ଏଇଟା କୁହନ୍ତୁ।
ଆପଣ ମାନଙ୍କୁ ବିନା ନୋଟିସରେ କଣ ଆପଣଙ୍କ ଘର ଭାଙ୍ଗିଥିଲେ?
ଆଜ୍ଞା, ବିନା ନୋଟିସରେ। କିଛି ଆମ ପାଖରେ ନୋଟିସ ଆସିନି।
ଆମେ ଜାଣିନୁ, ଆମେ
ସକାଳେ ଆମ ଘରେ କେହି ବି ନାହାନ୍ତି। ମୋ ମା ହ୍ୟାଣ୍ଡିକ୍ୟାପ ଲୋକ, 100% ହ୍ୟାଣ୍ଡିକ୍ୟାପ ଲୋକ। ସେ ଘରେ ଏକା ଥିଲେ। ସେ ଘରରୁ
କିନ୍ତୁ ବିଡିଏ ପକ୍ଷରୁ କୁହାଯାଉଛି ବାରମ୍ବାର ନୋଟିସ କଲା ପରେ ଆପଣ ମାନେ
କରାହେଇନି ମ୍ୟାଡାମ, କିଛି ଆନାଉନ୍ସ ବି କରାହେଇନି, ନୋଟିସ ବି କରାହେଇନି। ଯଦି ଘର ଭଙ୍ଗା ହବ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ପ୍ରଥମେ ଆସିକି ଆନାଉନ୍ସ କରିବା କଥା ନା ନାଇଁ? ଜିନିଷପତ୍ର ସବୁ କାଢିକି ବାହାର କରନ୍ତୁ, କିଛି ବି ସମୟ
ଦେଖିପାରୁଥିବେ, ସେମାନଙ୍କ କହିବା କଥା ଯେ ଆମକୁ ନୋଟିସ ଆସି ନଥିଲା କିଛି, କିନ୍ତୁ ଆସିକି ଘର ଭାଙ୍ଗିଛନ୍ତି ବୋଲି। କିନ୍ତୁ ଯେତେବେଳେ ଆମେ ଭୁବନେଶ୍ୱର ଯୋଉ ବିଡିଏଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ କହିଛନ୍ତି ବାରମ୍ବାର ନୋଟିସ ଦେଲା ପରେ ମଧ୍ୟ ସେମାନେ ମାନି ନଥିଲେ, ଯାହା ଫଳରେ କି ପୋଲିସ ପ୍ରୋଟେକ୍ସନ ସହିତ ଦେଖିପାରୁଥିବେ
ପୋଲିସ ପ୍ରୋଟେକ୍ସନ ସହିତ ବିଡିଏ ତରଫରୁ ଇଏ ଭରତପୁର ଥାନା ସୋମପୁରରେ ବଡ଼ ଉଚ୍ଛେଦ ହୋଇଛି। ପାଖାପାଖି 68 ଏକରରୁ ଅଧିକ ସରକାରୀ ଜମିକୁ ମାଡ଼ି ବସିଥିବା ଲୋକମାନଙ୍କ ଯେଉଁ ଘର ରହିଛି, ବର୍ତ୍ତମାନ ସମୟରେ ମାଟିରେ ମିଶିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।